ବହୁତ ଜଣଙ୍କୁ ପସନ୍ଦ ଆସିପାରେ, ନ ଆସିପାରେ, କିନ୍ତୁ କ୍ଷମା ଚାହିଁବି, ମୋ କାମ ଦେଖେଇବା, ତେଣୁ ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ଚାଲିଛି ଭାଇ ଘୋଡ଼ା ମାଂସର ବେପାର ଆପଣଙ୍କ ସାମ୍ନାରେ। ସେ ଦେଖନ୍ତୁ, ଏଇଠି ଅଛି ନା ଘୋଡ଼ା ଚିହ୍ନ, ତ ଯୋଉଠି ଯୋଉ ମାର୍କେଟ ତାର ଚିହ୍ନ ଏମିତି ଦିଆହେଇଛି, ତାକି ଲୋକମାନେ ବୁଝିପାରିବେ। ଏଠି ଖାଆନ୍ତି ଭାଇ ଘୋଡ଼ା ମାଂସ। Friend, friend, best friend, friend. ଭାଇ, ୟା ଭିତରେ ବୁଲୁ ବୁଲୁ ଆମର ସୁପ୍ରସିଦ୍ଧ ମୁଢି ପାଇଗଲି ଭାଇ। ମୁଢି ଉଖୁଡ଼ା ଦେଖ, ଏଇ ଯୋଉ ମୁଢିକୁ ମିଠାରେ ଯୋଉ ଚିନି ଗୋଳେଇକି ତାକୁ ଯୋଉ ବନେଇଥାନ୍ତି। ଇଏ ଦେଖନ୍ତୁ, ଆଉ ୟାକୁ ସାମ୍ନାରେ ରଖିଲା ପରେ ମୋ ଚେହେରା ଆଉ କୋଉଠି ଦିଶୁନି ଭାଇ, ଏତେ ଗୋଟା ହେଇଛି। ଘୋଡ଼ାର କ୍ଷୀର ବାହାର କରିକି ତାକୁ ଚିଜ୍ ବନେଇକି ବିକି ଦଉଛନ୍ତି।
Казахстан, Казахстан.
ନମସ୍କାର, ଜୟ ଜଗନ୍ନାଥ। ଅଲମାତିର ସହରରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବସୁଛୁ ଆମେ ବସ୍ ଭିତରେ। ଇଏ ହେଉଛି ୟାଙ୍କର ଲୋକାଲ ବସ୍, ଆଉ ଆମେ ଯାଉଛୁ ବର୍ତ୍ତମାନ ଅଲମାତିର ସବୁଠୁ ବଡ଼ ବଜାରକୁ ଏକ୍ସପ୍ଲୋର କରିବା ପାଇଁ, ଯେଉଁଠିକି ଆମେ ଗୋଟେ କମ୍ପାରିଜନ୍ ଭିଡ଼ିଓ ବି ପାଇଯିବା, କେତେ କ'ଣ ପ୍ରାଇସ୍ ଅଛି ସବୁ ଜିନିଷର। ଆଉ ତା ସାଙ୍ଗରେ ଆମକୁ ଯାହା ଇଚ୍ଛା ହେବ ଏମିତି ଖାଇବା, ବୁଲାବୁଲି କରିବା, ପାଖରେ ଗୋଟେ ଜିନିଷ ଦେଖିବା, ତାପରେ ଆମେ ୱାର୍ ମେମୋରିଆଲ ଯିବା। ଏମିତି ବହୁତ ସାରା ଜିନିଷ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ୟା ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲୁ ଆମେ ରେଲୱେ ଷ୍ଟେସନ କେମିତି ଟିକେଟ୍ ବୁକିଂ କରିଥିଲୁ, ଆଉ ଏତେ କନଫ୍ୟୁଜନ୍ ଭିତରେ ବି ଯାହା ହଉ ଆମର ବିଜୟ ହେଲା। ଆମେ ଯାହା ଚାହୁଁଥିଲୁ ଆମ ହିସାବରେ ଆମକୁ ଟିକେଟ୍ସ ମିଳି ବି ଗଲା। ଆପଣ ଘରେ ବସିକି ନିଜେ ଜାଣିପାରିବେ କି ଭାରତରେ ଆଉ ଏଇଠି ଖାଇବା ପିଇବାର ଜିନିଷକୁ ନେଇକି, ମାର୍କେଟ ବଜାର ଜିନିଷକୁ ନେଇକି କେତେ କ'ଣ ଡିଫରେନ୍ସ ରହିଛି। ୟାର ଗୋଟେ ଫ୍ଲି ମାର୍କେଟ ବି ଅଛି, ଆମେ ସେଇଠି ଯିବା। ଆଉ ଭାଇ, ଏଇଠି ଜାରାର ଡ୍ରେସ୍ ବି କୁଆଡ଼େ ବହୁତ ବେଶୀ ଶସ୍ତା। ଯଦି ସମୟ ମିଳିବ ତାହେଲେ ଆମେ ଗୋଟେ ସୁପର ମଲ୍କୁ ବି ଯିବା, ନହେଲେ ତ ଆଗକୁ ଆସ୍ଥାନା ତ ଯିବାର ଅଛି, ସେଇଠି ତ ଏମିତି ବି ଆପଣମାନଙ୍କୁ ଦେଖେଇ ପାରିବୁ। ୟାଙ୍କର ଲୋକାଲ ବସ୍ ଭାଇ ବଢ଼ିଆ ଲାଗୁଛି, ଆମ ଭୁବନେଶ୍ୱରର ଲୋକାଲ ବସ୍ ଭଳିଆ ବସ୍। ଲୋକମାନେ କିନ୍ତୁ ଫରେନର୍ସ ଅଛନ୍ତି। ଆଉ ବିଶ୍ୱାସ ଆପଣମାନଙ୍କୁ ଏ ପର୍ଯ୍ୟନ୍ତ ସବୁଗୁଡ଼ା ଭିଡ଼ିଓ ବହୁତ ବେଶୀ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଅନ୍ୟମାନଙ୍କ ସାଙ୍ଗେ ସେୟାର କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଟିକେ ମୋତେ ସପୋର୍ଟ ତ ଦିଅନ୍ତୁ। Thank you. ବସିବା। ପଇସା ମିଳିଗଲା ଦାଦୁଙ୍କ ପାଖରୁ। ବର୍ତ୍ତମାନ ଆମେ ଅଛୁ, କିନ୍ତୁ ଗ୍ରୀନ୍ ବଜାର କୋଉଠି ମୁଁ ଜାଣିନି, ଆମକୁ ଟିକେ ଲୋକେସନ ଦେଖିବାକୁ ପଡ଼ିବ। ଗ୍ରୀନ୍ ବଜାର ପାଇଁ ଗ୍ରୀନ୍ ବସ୍ରେ ଆସିଥିଲୁ। ଆମେ ପହଞ୍ଚିଗଲୁ ବର୍ତ୍ତମାନ ଫ୍ଲି ମାର୍କେଟରେ, ମାନେ ଯୋଉଟା ଆମେ କହୁ ବୁଲି ବୁଲି ଜିନିଷପତ୍ର କ୍ରୟ ଆଉ ବିକ୍ରୟ, ଫୁଟପାଥ ମାର୍କେଟ। ଆଉ କ'ଣ, ଏଇଟା ସବୁ ସେକେଣ୍ଡ ହ୍ୟାଣ୍ଡ ଜିନିଷ ଜଣା ପଡ଼ିଯାଉଛି। ଏସବୁ ସେକେଣ୍ଡ ହ୍ୟାଣ୍ଡ ବ୍ୟାଗ୍ ଫ୍ୟାଗ୍, ଏ କିଛି ନୂଆ, କିଛି ହାତ ତିଆରି, କିଛି ପୁରୁଣା। ଭାଇ, ଇଏ କ'ଣ ଟମାଟୋ? ଏଡେ ଏଡେ ଟମାଟୋ କ'ଣ ଆପେଲ ଭଳିଆ ହେଇଛି ପୁରା ଟମାଟୋ ଗୁଡ଼ା। ଆଉ ଏଇଟା କେବଳ ଦିନ ବେଳେ ହିଁ ଲାଗେ। ଛୋଟ ଛୋଟ ଦୋକାନ, ବାସନ କୁସନ ଦୋକାନ, ଛୁରୀ ଗୁଡ଼ା ଭାଇ, ଛୁରୀ ପୁରା ଖତରନାକ। ଅଲମାତିରେ ଶେଷ ଦିନ ବୋଲି କହିଲେ ଚଳେ। ଆପଣ ୟାକୁ ଏକ ନମ୍ବର ହାଟ କୁହନ୍ତୁ ଅଥବା ଦିଲ୍ଲୀର ସରୋଜିନୀ ମାର୍କେଟ, ଯୋଉଟା ବି କହିଲେ ଚଳିବ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ପଛଆଡ଼େ ପୁରା ଏକଦମ ଗ୍ରୀନ୍ ବଜାର ଆରମ୍ଭ ହେବା ପାଇଁ ଯାଉଛି, ଯୋଉଟାକି ଆପଣମାନେ ଦେଖୁଛନ୍ତି। ପୁରା କାଜାକସ୍ତାନର ସବୁଠୁ ବଡ଼ ମାର୍କେଟ ଏଇଟା। ନର୍ମାଲ ମଲ୍ସ ଅପେକ୍ଷା ୟାର ଟିକେ ପ୍ରାଇସ୍ କମ୍ ରୁହେ, ସେଥିପାଇଁ ଲୋକମାନେ ଏଇଠି ଆସିକି ସପିଂ କରିବା ପାଇଁ ପ୍ରିଫର କରନ୍ତି। ଆଉ ଲୋକମାନଙ୍କ ଭିତରେ ଭାଳିନି ପଡ଼ିଯାଏ ଭାଇ ଯେତେବେଳେ ଏଇଠି ଅଫର୍ସ ବଗେରା ଲାଗେ। ବଡ଼ରୁ ନେଇକି ସାନ, ଧନୀରୁ ନେଇକି ଗରିବ, ସମସ୍ତେ ପ୍ରାୟ ପ୍ରାୟ ଏଇ ଜାଗାରୁ ସପିଂ କରନ୍ତି। ପରିବାଠୁ ଆରମ୍ଭ କରିକି ଲୁଗାପଟା ପର୍ଯ୍ୟନ୍ତ ସବୁ ଜିନିଷ ଏଇଠି ଆଭେଲେବଲ୍ ଅଛି। ୱାନ୍ ଷ୍ଟପ୍ ସଲ୍ୟୁସନ୍ ବୋଲି କହିଲେ ଭୁଲ ହେବ ନାହିଁ। ଖାଇବା ଜିନିଷ ବି ଏଇଠି ମିଳେ। ତେଣୁ ଆମମାନେ ଆସିଛୁ ଆକୁ ଆଜି ଏକ୍ସପ୍ଲୋର କରିବା ପାଇଁ। ଇଏ ହେଉଛି ତାର ଏଣ୍ଟ୍ରି। ଇଏ ହେଉଛି ଭାଇ କଜାକର ଟ୍ରାଡିସନାଲ ଟୋପି, ଟ୍ରାଡିସନାଲ ଜୋତା, ଯୋଉଟା ଆପଣମାନେ ଦେଖୁଛନ୍ତି। ଥଣ୍ଡା ପଡ଼େ ସେତେବେଳେ ଏଇଟା ପିନ୍ଧନ୍ତି। ଡୁପ୍ଲିକେଟ୍ ତ ସିଓର ପକ୍କା ଭାଇ, କିନ୍ତୁ ଦିଶୁଛି ମସ୍ତ। ଆଉ ବେଶୀ ୱେଟ୍ ବି ନାହିଁ, ହାଲକା ଅଛି, ଗ୍ରିପ୍ ବ୍ରିପ୍ ସବୁ ମସ୍ତ ଅଛି।
27-ді қайтып айтады мынаған. 27.
27,000 ତେଙ୍ଗେ, 5,000 ଟଙ୍କା। 5,000 ଟଙ୍କା ଭାଇ, ବହୁତ ଅଧିକ ଅଛି। Original?
Да? Original.
These are original?
Да.
Original?
Да.
Original ଯଦି କିଣିବାର ଅଛି ତାହେଲେ ତ ମୁଁ ତ ଯାଇକି ସେଠୁ ସୋରୁମରୁ କିଣିଦେବି ନା, ମୁଁ କାହିଁ ଏଇଠୁ କିଣିବି? ସୋ ଫାର୍ଷ୍ଟ କପିଟା କହୁଛ original 2500.
2500, 2000.
With discount? Discount?
Oh, и так discount. My Boss, my boss.
Discount.
И так discount.
ଭାଇ, ଏଇଠି ଗୋଟେ ଆମେ ପିଇବୁ କୋଲ୍ଡ ଡ୍ରିଙ୍କ, ଯାହା ନାଁ ହେଉଛି ଗୋରିଲା। ଦେଖିବା, ଗୋଟେ ଟ୍ରାଏ କରିବୁ। 600 ଦାମ ଏଇଟା। ଭାଇ, ସବୁ ପିଉଛନ୍ତି ଏଇଠି, ମୁଁ ଯେତେ ଜଣ ବୁଝିଲି। ନର୍ମାଲ ସଫ୍ଟ ଡ୍ରିଙ୍କସ୍ ଆଉ ଗୋଟେ ରେଡ୍ ବୁଲ୍ ଯୋଉ ଭଳିଆ ଲାଗେ ସେଭଳିଆ ଲାଗୁଛି, ସେମ୍ ପ୍ରାଇସ୍ ପୁଣି। ଯେତେ ପ୍ରକାର ଫ୍ୟାନ୍ସି ଆଇଟମ୍ ସବୁ ଅଛି ସେସବୁ ଉପରେ ଅଛି, କସ୍ମେଟିକ୍ସ ଜିନିଷ ଏସବୁ ଉପରେ, କିନ୍ତୁ ତଳେ ପରିବା ମାର୍କେଟ, ମାଛ ମାର୍କେଟ, ମାଂସ ମାର୍କେଟ ଆଉ ସବୁ ବାଦାମ ଫାଦାମ ମାର୍କେଟ। ଦେଖିବା ଚାଲ। ଇଏ ହେଉଛି ପୁରା ଏକଦମ ଜୋତାର ସୋରୁମ୍, ଯୋଉଟା ଆପଣମାନେ ଦେଖୁଛନ୍ତି। ଭାଇ ଆମର ଏଇଠି ଭିଡ଼ିଓ ବନଉଥିଲା ଜୋତା ପିନ୍ଧିକି, ଯୋଉଟାକି ସେ ତା ଗ୍ରୁପରେ ଛାଡ଼ିବ, ହ୍ୱାଟ୍ସଆପ୍ ଗ୍ରୁପରେ। ଆଉ ଏଇଠି କ୍ୟାମେରା ଲାଗିଛି, ପଛପଟେ ତାର ସୁଟିଂ ରେକର୍ଡିଂ ଚାଲିଛି। ନିଜ ଜିନିଷକୁ ନିଜେ ମାର୍କେଟ କରୁଛନ୍ତି, ନିଜେ ବେପାର କରୁଛନ୍ତି। ଭାଇ ମୋର ଗୋଟେ ବଢିଆ ଚିକିଣିଆ ହସ ଆ ତରି। These are not Jordan, Jordan, Jordan.
Jordan 1. New Balance 23,000 tenge.
Visa card, Visa card you accept for money transfer? ବୁଝିପାରୁନି ଭାଇ।
Visa card?
Yes.
Yes.
Yes, okay.
Yes. After discount 20,000.
20,000? ଆଗ ତ ସେଇଆ କହିଥିଲ, first you said 20,000. Quality ବଢିଆ ଅଛି ଭାଇ, ହାତ ମାରି ମୋର ଜଣା ପଡ଼ିବ ନ୍ୟୁ ବାଲାନ୍ସ। ଇଏ ଭାଇ ପାକିସ୍ତାନର ସୋରୁମ୍ ଏଇଠି ଗୋଟେ ଲାଗିଛି। ନାଇଁ ଭାଇ, ଆମ କ୍ରିକେଟର୍ସ ମାନେ ଯାଉନାହାନ୍ତି, ଆଉ ଆମେ କାହିଁକି ଯିବୁ ସେଇଠି? ତ ଆମେ ଯିବୁନି ତାଙ୍କ ଷ୍ଟୋରକୁ ବିଲକୁଲ ବି। ଯାହା ଆମ ଇଣ୍ଡିଆରେ ପ୍ରାଇସ୍ ଅଛି ସେୟା ଏଇଠି ପ୍ରାଇସ୍ ଅଛି, ସେମିତି କିଛି ବହୁତ ବେଶୀ ଡିଫରେନ୍ସ ନାହିଁ।
କପି କ୍ୱାଲିଟି ୱାଇଜ୍ ଯୋଉଟା ଦିଲ୍ଲୀରେ ମିଳେ କି କୋଉଠି ମିଳେ, ତାଠୁ ବହୁତ ବେଟର ଅଛି।
ସବୁ ଭିତରୁ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଭାଇ ଏମିତି ଗୋଟେ ମାର୍କେଟରେ, ଯୋଉ ମାର୍କେଟରେ କେବଳ ମାଉଁସ ଭାଇ। ମୁଁ ବୁଲେଇବି କ୍ୟାମେରା, ପ୍ଲିଜ ମୋ ଉପରେ ରାଗିବେନି, କାରଣ ମୋ କାମ ହିଁ କେବଳ ଦେଖେଇବା ଆପଣମାନଙ୍କୁ, ତେଣୁ ମୁଁ ଦେଖଉଛି। ଯିଏ ହଉଛି ଭାଇ ଜିନିଷ ଭାଇ, ମରିଯିବି ଦେବାଶିଷ, ମରିଯିବି ଭାଇ ମୁଁ ଏଇଠି 5 ମିନିଟ୍ ବି ରହିପାରୁନି ଭାଇ ୟା ଭିତରେ ଏତେ ସାରା ମାଉଁସ ଭାଇ। ଓହୋ, ସାଂଘାତିକ ଥିଲା। ତରଭୁଜର ସାଇଜ ଦେଖୁଛନ୍ତି ଭାଇ, ଇଏ କିଛି ନୁହେଁ, ଇଏ ଅଲଗା ପ୍ରକାର। ଏଇଠି ଅଛି ଭାଇ ଭିନ୍ନ ଭିନ୍ନ ପ୍ରକାରର ମସଲା, ଶୁଖିଲା ଲଙ୍କା ଗୁଣ୍ଡ, ଷ୍ଟାର ଆନେ, ଧନିଆ, ଇଏ ଜିନିଷ, ଏ ଇଣ୍ଡିଆନ ମସଲା ପୁରା ଚୋପା ସହିତ, ଏଇଟା ଚୋପା ଛଡ଼ାଟା। ପୁରା ଡ୍ରାଇ ଫ୍ରୁଟ୍ସ ର ଗୋଟେ ମାର୍କେଟ ହିଁ ଲାଗିଛି ଭାଇ, ପୁରା ବଢିଆ ମାର୍କେଟ ଲାଗିଛି, ମନ ଖୁସ ହେଇଯିବ ପୁରା ପୁରି। ଆମେ ନବା କିଛି କିଛି ନବା। How much for this one? 4000। Hindi आती है आपको?
ईरानी।
ईरानी हो?
India, Irani.
Friend, friend, best friend, friend. What is this?
Macadamia. Macadamia.
इसको तोड़ तोड़ के खाना है। पूरा चॉकलेट भଳିଆ ଭାଇ।
Yes, 100 gram, 1 kilo 5500, барои 5000.
200 grams.
ବହୁତ ଡିଫରେଣ୍ଟ ଅଛି, ଆକ୍ଚୁଆଲ ଚକୋଲେଟ୍ ଟେଷ୍ଟ ଆସୁଛି ଆଉ।
Half, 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 half. We two half, half, half. Sandesh. No. Good dry fruit. Which one?
Organic badam.
Afghani badams.
Organic.
ମିଳିବ ଭାଇ, କ'ଣ test?
1200 tenge, 1000. 1 kilo 4500, 4000. Khajur Algeria.
This one or this one?
This one good, fresh.
Fresh? 200 grams.
ଭାଇ, ବହୁତ ଟେଷ୍ଟି ଅଛି।
हाँ भाई, मिश्री दाना देखो ये एंड ये।
Sugar, kurkum mix.
O.
English is not
ଏବେ ପାଇଁ ଭାଇ ଏତିକି ଟିକେ ଦରକାର ଆମକୁ, ଯୋଉଟା ଖାଇଲେ ଟିକେ ଦେହକୁ ଶକ୍ତି ମିଳିବ ଆମକୁ। ଇଏ ହଉଛି 100 ଟଙ୍କା 100 ଗ୍ରାମକୁ, 100 ଗ୍ରାମକୁ 100 ଟଙ୍କା, ଠିକ ହେ, ଚଳିବ। ମର୍ଣ୍ଣିଂରେ ଟିକେ ଟିକେ ପାଟିରେ ପକେଇବା ପାଇଁ, ବହୁତ ଦିନ ହେଲା ଡ୍ରାଇ ଫ୍ରୁଟ୍ସ ଖିଆନି ଭାଇ, ଡ୍ରାଇ ଫ୍ରୁଟ୍ ନ ଖାଇଲେ କେମିତି ହବ ଭାଇ? ଟୋଟାଲଟା ଆମକୁ ପଡ଼ିଲା 3000 ତେଙ୍ଗେ, ମାନେ ପାଖାପାଖି ସେଇ 600 ଟଙ୍କା ଭିତରେ। 600 ଟଙ୍କାରେ ଏତେ ଗୁଡ଼ା ଜିନିଷ ନେଲୁ ଆମେ, ସବୁଥିରୁ 100 ଗ୍ରାମ, 200 ଗ୍ରାମ ଏମିତି ହେଇକି ଭାଇ ରେଟ୍ ବଢ଼ିଆ ଥିଲା। ଘରକୁ ଗଲାବେଳେ ନେଇକି ଯିବା ପୁରାପୁରି। ଭାଇ, ୟା ଭିତରେ ବୁଲୁ ବୁଲୁ ଆମର ସୁପ୍ରସିଦ୍ଧ ମୁଢ଼ି ପାଇଗଲି ଭାଇ। ମୁଢ଼ି ଉଖୁଡ଼ା ଦେଖ, ଏଇ ଯୋଉ ମୁଢ଼ିକୁ ମିଠାରେ ଯୋଉ ଚିନି ଗୋଳେଇକି ତାକୁ ଯୋଉ ବନେଇଥାନ୍ତି ସେ ମୁଆଁ ଭାଇ, ଯାହା ନାଁ ଦିଆହେଇଛି ମିହୁ ଆସୁ। ମିହୁ ଆସୁ, ମୁଆଁରୁ ହେଇଯାଇଛି ଏଇଟା ମିହୁ ଆସୁ। ଦେଶ ବଦଳି ଯାଇଛି, ନାଁ ବଦଳି ଯାଇଛି, ପ୍ୟାକେଜିଂ ବଦଳି ଯାଇଛି। ଏ ଜିନିଷ ଇଏ ବି ଅଛି ଭାଇ, ଚିନି ମୁଆଁ ମୁଢ଼ିର, ଆମ ମୁଢ଼ି ମୁଆଁ ଭାଇ। ଭାଇ ଦେଖ, ଏଇଠି କ'ଣ ଲେଖା ହେଇଛି, ହର୍ସ ମିଟ୍ କେଜି ସ୍ମୋକ୍, ମାନେ ଜଷ୍ଟ ଦର ସିଝା ହେଇଛି ଆଉ ଚୁଲିରେ। ଘୋଡ଼ା ମାଂସ ଭାଇ, ଅଲଗା ପ୍ରକାର। ଏଇଟା ବଡ଼ ଜନ୍ତୁଟାକୁ ଖାଇ ଦଉଛନ୍ତି ଏମାନେ। ଧୀରେ ଧୀରେ ଦୋକାନ ବଜାର ବନ୍ଦ ହେଲାଣି, ଏବେ ମାର୍କେଟ ବନ୍ଦ ହବା ଟାଇମ ହେଇଗଲାଣି। ଇଏ ଆସିଗଲା ଭାଇ ଚିକେନ ଆଉ ପୋର୍କ ମାର୍କେଟ। ଏଇଠି ସବୁ ଚିକେନ ମିଳୁଛି, ଯାହା ମିଳୁଛି ଏଇଠି ଚିକେନ ଅଛି ଆଉ ପୋର୍କ ଅଛି। ଏଇଠି ବି ଯାଇ ହଉନି ଭାଇ, ମିଟ୍ର ସ୍ମେଲ ଆସୁଛି ନା ଟିକେ, ଆମେ ହ୍ୟାଣ୍ଡେଲ କରିପାରିବେନି। ସେପଟେ ଅଛି ମାଛ ମାର୍କେଟ, ଆମେ ଆସ ମାଛ ମାର୍କେଟକୁ ଯିବା, ଏପଟେ ଯିବାନି। ଇଏ ହଉଛି ଭାଇ ମାଛ ପିସ୍ ଦେଖୁଛ ଭାଇ, କେଡେ କେଡେ।
ଏଗୁଡ଼ା ଫ୍ୟାନ୍ସି ଲାଗୁଛି ଭାଇ।
ହଁ।
ଏଗୁଡ଼ା ଫ୍ୟାନ୍ସି ଲାଗୁଛି।
ଅନ୍ତ ବନ୍ତ ବାହାର କରିକି କ୍ଲିନ୍ କରିକି ମାଛ ରଖୁଛନ୍ତି। ଇଏ ସବୁ ମାଛ ଏମାନଙ୍କୁ ସବୁ ପାଳୁଛନ୍ତି, ପୋଷିକି ଯେତେବେଳେ ସେ ବଡ ହେଇଯାଉଛନ୍ତି ୟା ଫିର ବଡ ହେଲା ବେଳେ ଆଣୁଛନ୍ତି, କିଛି ଦିନ ବଞ୍ଚେଇକି ଫ୍ରେଶ ମାଂସ କାଟିକି ଦଉଛନ୍ତି। ଏଗୁଡ଼ା ସବୁ ହର୍ସ ମିଟ୍, ଘୋଡ଼ାର କ୍ଷୀର ବାହାର କରିକି ତାକୁ ଚିଜ୍ ବନେଇକି ବିକି ଦଉଛନ୍ତି।
Казахстан, Казахстан.
Tuna, tuna.
Не знаю.
ଭାଇ ରେ, ଇଏ ହଉଛି କଜାକିସ୍ତାନ ମାଛ ମାର୍କେଟ ଭାଇ। କଣ ମାଛକୁ ଶୁଖେଇ ଶୁଖା ଦେଇଛନ୍ତି ଭାଇ। ଆମେ ତ ଭାଇ ଏମିତି ମାଛ ଖାଉନୁ, କିନ୍ତୁ ଏମାନେ ମାଛକୁ କାଟିକି ସଫାସୁତୁରା କରିକି ତାକୁ ଫ୍ରିଜରେ ରଖୁଛନ୍ତି, ଏମିତି ଡିପ୍ ଫ୍ରିଜ କରିକି। ମାଛ ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ବଡ ବଡ ପିସ୍ ପୁରା ଏକଦମ। ଗୋଟେ ଗୋଟେ ଏଇଟା ବୋଧେ 2.5 କିଲୋ 2 କିଲୋ ଲେଖା ହବ। ଆଉ ମାଛକୁ କେମିତି ଖାଉଛନ୍ତି ନା, ତା ସାଙ୍ଗରେ ଖାଇବା ପାଇଁ ଏମିତି ସବୁ ସସ୍ ୟୁଜ କରୁଛନ୍ତି, ଆଉ ଗୋଟେ ମସଲା ଫସଲା ଦେଇକି ପୁରା ଇଏ କରିଦେଇଛନ୍ତି। ଆଉ ଏଇଟା ଏମିତି ହିଁ ଖାଆନ୍ତି ନା କଣ କୁହନ୍ତି, ମୁଁ ଦେଖିନି, ମୁଁ ଗୋଟେ ବ୍ଲଗରେ ଦେଖିଥିଲି, ତାକୁ ଏମିତି ହିଁ ନେଇ ଖାଇବା ମାନେ ଖାଆନ୍ତି। ୟା ଦେହରେ ମସଲା ଦେଇକି ଅଲରେଡି ଡ୍ରାଏ କରିଦେଇଛନ୍ତି ପୁରାପୁରି। ବଟ୍ ସ୍ମେଲ ତମକୁ ଏତେ ସ୍ମେଲ ଭିତରେ ଆଉ ସ୍ମେଲ ଆସିବ? 5500, ବାବା, 1100 ଟଙ୍କା ଇଏ କିଲୋ ଅଛି ଭାଇ। ବହୁତ ଜଣଙ୍କୁ ପସନ୍ଦ ଆସିପାରେ ନ ଆସିପାରେ, କିନ୍ତୁ କ୍ଷମା ଚାହିଁବି, ମୋ କାମ ଦେଖେଇବା, ତେଣୁ ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ଚାଲିଛି ଭାଇ ଘୋଡ଼ା ମାଂସର ବେପାର ଆପଣଙ୍କ ସାମ୍ନାରେ। ସେଠି ଦେଖନ୍ତୁ, ଏଇଠି ଅଛି ନା ଘୋଡ଼ା ଚିହ୍ନ, ତ ଯୋଉଠି ଯୋଉ ମାର୍କେଟ ତାର ଚିହ୍ନ ଏମିତି ଦିଆହେଇଛି, ତାକି ଲୋକମାନେ ବୁଝିପାରିବେ। ଇଏ ଭାଇ ଘୋଡ଼ାର ମାଂସ ବିକ୍ରି ହଉଛି, କେତେ କେତେ ପିସ୍ ଲୋ ବୋପା। ଆଉ ମୁଁ ବେଶୀ ଦେଖେଇ ପାରୁନି, ମୁଁ ନାକରେ ହାତ ଦେଲା ବେଳକୁ ଲୋକ ମତେ ଦେଖୁଛନ୍ତି, କାହିଁକି ନା ତାଙ୍କ ପାଇଁ ଏଇଟା ଅଫେନ୍ସିଭ ନା, ତ ଆମେ ଅଫେଣ୍ଡ କାହାକୁ କରିପାରିବାନି। ଏଇଠି ଖାଆନ୍ତି ଭାଇ ଘୋଡ଼ା ମାଂସ, ଆଉ ଇଏ ହଉଛି ତାର ପୁରା ଜିନିଷ। ଇଏ ଘୋଡ଼ାର ଜିଭ ଭାଇ, ତମ ଜିଭ ଦେଖେଇଲ କେଡେ ଗୋଟେ ଭାଇ। ଦେଖ, ଏଇଠି ଆଳୁ, ପିଆଜ, ଗାଜର, କାକୁଡି ଏସବୁ ମିଳୁଛି। ଆଳୁ ଅଛି 250 ଟେଙ୍ଗେ, 50 ଟଙ୍କା 4 କେଜି। ଯାହା ଅଛି ଆମର ସେଇଠି, ଏଇଠି ବି ସେଇଆ ହିଁ ଅଛି।
ଅଧିକ ଅଛି ଭାଇ ଏବେ।
ଆମର ଇଣ୍ଡିଆରେ?
ହଁ।
ଓଡ଼ିଶାରେ? 50 ଟଙ୍କା ଲେଖା।
ଓଡ଼ିଶାରେ କେତେ ଅଛି ମୁଁ ଜାଣିନି।
ଲାଷ୍ଟ ମୁଁ ଖାଇଥିଲି।
ପୁନେରେ ମୁଁ ଲାଷ୍ଟ ପୁନେରେ ଏବେ ଆସିଥିଲି, ପୁନେରେ 80, 70, 80।
ବାପା, ଇଏ ଲେମ୍ବୁ, ଗୋଟେ ଲେମ୍ବୁ ଭାଇ 100 ଟଙ୍କା ନା କିଲୋ 100 ଭାଇ କିଏ ଜାଣେ, କିନ୍ତୁ ହେଇଛି ଲେମ୍ବୁ ଗୋଟେ ଲେମ୍ବୁ ଭଳିଆ ଭାଇ। ଇଏ ଚେରି ଟମାଟୋ ଭାଇ, ଦେଖନ୍ତୁ କେତେ ବଢିଆ ଦେଖାଯାଉଛି। ସେ ବଡ ଟମାଟୋ, ଇଏ ରସୁଣ, ଆଉ ଇଏ ଲ୍ୟାଟସ୍ ବଗେରା ଅଛି, ଇଏ ପୁଦିନା ପତ୍ର, ଯାହା ଦେଖୁଛ ସେ ସବୁ ବଡ ସାଇଜ ଅଛି। ଇଧର ଏଇଠି ମାଟିଟା ବହୁତ ଉର୍ବର, ସେଥିପାଇଁ ବହୁତ ବଢିଆ ମିଳୁଛି। ୟାର ୟାର ବହୁତ ସାରା ପକଉଛନ୍ତି।
ବହୁତ ସାର ପକଉଛନ୍ତି।
କାକୁଡି କିନ୍ତୁ ସାଇଜ ଛୋଟ ଛୋଟ। ହଁ, ଆଙ୍କ କାକୁଡି ଛୋଟ ଭାଇ, ଯାହା କୁହ। ଏଡ ବଡ ତରଭୁଜ ଇଏ। ୱାଟରମେଲନ ଏବଂ ଆପେଲର ସହର କୁହାଯାଏ ଅଲମାତିକୁ। ଭାଇ, ଇଏ ଦେଖନ୍ତୁ, ଆଉ ୟାକୁ ସାମ୍ନାରେ ରଖିଲା ପରେ ମୋ ଚେହେରା ଆଉ କୋଉଠି ଦିଶୁନି ଭାଇ, ଏଡ ବଡଟା ହେଇଛି। ଏଇଟା ସବୁଠୁ ଛୋଟଟା ମୁଁ ଧରିଛି, ଯାହାର ଓଜନ ଭାଇ ସାଂଘାତିକ ଅଛି, ଅଲଗା ପ୍ରକାରିଆ ହେଇଛି ଭାଇ।
10 କେଜି ନା?
ଆଁ?
10 କେଜି।
ଏଇଟା 10 କିଲୋ? ଏଇଟା ବେଶୀ ଅଛି ଭାଇ, 20-25 କିଲୋ ହବ। ଦେଖିବ?
ରଖିଲ।
ଦେଖିଲ କେତେ କିଲୋ?
13, ହଁ, 13, 13।
ଭାଇ, ଆମର ଯାହା ହଉ ଟିକେ ଦେଖିବା ପାଇଁ ଆମକୁ ଦେଲେ ଭଲ ଲାଗିଲା। ନେଇକି ହଷ୍ଟେଲରେ ବସିକି ଚୋରି କରି ଖାଇବ ତ କୋଉ ମଜା ଲାଗିବ ଭାଇ। ଗ୍ରୀନ ବାଜାର ସତରେ ବହୁତ ବେଶୀ ଇଣ୍ଟରେଷ୍ଟିଂ ଭାଇ, କଣ ଜିନିଷ ନ ମିଳୁଛି ଏଇଠି। ମୁଁ ତ ଖୁସି ହେଇଗଲିଣି ଭାଇ ଦେଖିକି।
ବହୁତ ଆରେଞ୍ଜଡ ଅଛି, ମାନେ ଗୋଟେ ପ୍ରପର ୱେରେ ଆରେଞ୍ଜ।
ହଁ? ହଁ, ପୁରା arrange।
Section ସେଟା, ସେଇ ସେକ୍ସନ।
ଏବେ ଆମେ ମଗୁଛୁ ଭାଇ ଖାଇବା।
One? Okay.
Translate କରି ଖାଇବା ପାଇଁ ମଗୁଛୁ।
Один, да, one? One?
One.
Okay.
If we like, we will order more.
Все, все. Это потом.
After?
Later, да.
Later, after. Thank you. Kursa. ଯାଉ ହ୍ୟାଣ୍ଡ ୱାଶ ରଖୁଛନ୍ତି, ବହୁତ କମ୍ ଜାଗାରେ ଭାଇ ହ୍ୟାଣ୍ଡ ୱାଶ ମିଳୁଛି। ଭାଇ, ଗ୍ରୀନ୍ ମାର୍କେଟରେ ବୁଲୁ ବୁଲୁ ପୁରା ଏକଦମ ଲାଲ ହେଇଗଲୁ, ମାନେ ଭୋକରେ ଲାଲ ହେଇଗଲୁ। ସେଥିପାଇଁ ଆମେ ଆସିଛୁ ଖାଇବା ପାଇଁ। ବର୍ତ୍ତମାନ ବସିଯାଇଛୁ, ଆସିଛୁ ରସିଆନ ରେଷ୍ଟୁରାଣ୍ଟରୁ ଆସିଛୁ। ତ ଏଇଟା ଗୋଟେ ଓଭରଅଲ୍ ଭଲ ଏକ୍ସପିରିଏନ୍ସ ହେଲା ଆମର। ଭାଇ, କୁକୁଡ଼ା ଡେଣା, ଫ୍ରାଇଜ୍ ଆଉ ଇଏ ଟମାଟୋ କେଚଅପ୍, ବାସ୍। ଇଦର ତୁମେ ପୁରା ଭେଜ୍ ଖାଅ, ଭେଜ୍ର ବି ଅପସନ୍ ଏଇଠି ବହୁତ କମ୍ ଅଛି। ନନ୍ ଭେଜ୍ ଭାଇ ବୁଝି ହେଉନାହିଁ କ'ଣ କୋଉ ଜିନିଷ, ସେଥିପାଇଁ ଡରରେ ଏଇସବୁ ଜିନିଷ ଖାଇବାକୁ ପଡୁଛି।
ଘରକୁ ଗଲେ ମୁଁ ଦବେଇକି ଆଗ ଖାଇବି।
ଏଇଟା ପଡ଼ିଲା ଆମକୁ 1900 ତେଙ୍ଗେ। 1900 ତେଙ୍ଗେ ମାନେ 350 ସେଇଭଳିଆ ଆଉ।
350, 300।
ବୋଧେ ଆଜି ଯେତିଦିନ ହେଲା ଆମେ ଖାଇଲୁଣି, ତା ଭିତରୁ ଏଇଟା ସବୁଠୁ କମ୍ ପ୍ରାଇସ୍ ଆମକୁ ମିଳିଛି ଏପର୍ଯ୍ୟନ୍ତ।
ଏଇଠି ବି 1000 ହେଇଯିବ ଆମର।
ହେଇଯିବ, କିନ୍ତୁ ଯଦି ଆମେ ଖାଇବୁ ତାହେଲେ 1000 ହେଇଯିବ, ଦେଖିବା।
1000 ହେଲେ ବି ଚଳିବ ଭାଇ, ଆମର 2000 ହେଇଯାଉଛି, 2000 2100 ହେଇଯାଉଛି ମାନେ।
ଇଣ୍ଡିଆନ ରେଷ୍ଟୁରାଣ୍ଟ ଯିବ ମାନେ ବଜେଟ୍ ପାର ପଳେଇବ।
ପର ହେଡ୍ 1000 ମାନେ ପାଖାପାଖି ଖର୍ଚ୍ଚ ହେଉଛି।
ହଁ, ଆଉ ଇଏ ଆସିଲା ଭାଇ ବ୍ରେଡ୍, ଯୋଉଟାକି ଆମେ ମାନେ ଖାଇବୁ ବର୍ତ୍ତମାନ। ଆଉ କ'ଣ ବି କହିବି, ଇଣ୍ଡିଆନ୍ସ ମାନଙ୍କ ଅବସ୍ଥା ଭାଇ ଏଇଠି ବାଛ ବିଚାର କରି ଖାଇଲେ ଭାଇ ଏମିତି ହିଁ ମିଳିବ।
ନାଇଁ।
ସସ୍ ମିଶେଇ ଖାଇଦବ। ଆରିଦୁ ଆରିଦୁ।
आरी मिलेगी काटने के लिए।
ବର୍ତ୍ତମାନ ଆସିଗଲା ଆମ ନୁଡଲ୍ସ, ଏ ପ୍ଲେଟ୍ ସାଇଡ୍ କରିବା। ଲାଷ୍ଟ ପିସ୍ ଅଫ୍ ବ୍ରେଡ୍, ଶେଷ ପିସ୍। ମିଟ୍ ଫିଟ୍ ପକାନ୍ତି, କିନ୍ତୁ ଆମେ ମନା କଲୁ, ଆମେ ଖାଲି ଭେଜ୍ ଖାଇବୁ। ଏଇଠି ଖାଉଛନ୍ତି ସାୱର୍ମା ବଗେରା, ସେ ଜାଗା କିନ୍ତୁ ଆମକୁ ମିଳିନାହିଁ। ଯୋଉ ଯୋଉ ସାୱର୍ମା ଆମେ ଦେଖୁଛୁ, ଏବେ ଖାଇବୁ ବୋଲି ଭାବୁଛୁ, ସେ ସବୁ ଜାଗାରେ କଣ ହଉଛି ନା ମିଟ୍ ଖାଉଛନ୍ତି, ମାନେ ଯୋଉଟା ଆପଣ କହୁଛନ୍ତି ବିଫ୍। ଯାଅ ଭାଇ, ୟା ଦେହରେ ଯୋଉ ଟିକେ ମସଲା ଫସଲା ପକେଇ ଦେଇଛନ୍ତି, ସେଇଥିପାଇଁ ଟିକେ ହେଲେ ତ ଇଣ୍ଡିଆ ଇଣ୍ଡିଆ ମନେ ପଡୁଛି। ନୁଡଲ୍ସ ଗୁଡ଼ା ଏଠି କଞ୍ଚା କଞ୍ଚା ଲାଗୁଛି, ବଟ୍ ତାଙ୍କ ପାଇଁ ଏଇଟା ପରଫେକ୍ଟ ଅଛି। ଆଉ ଖାଇବା ହେଇଗଲା ଶେଷ, ଟାଇମ୍ ହେଇଗଲା ଆମର ପୁରା, ଆଉ ଆମେ ବାହାରିକି ଯିବା ବର୍ତ୍ତମାନ ଆମର ଜାଗାକୁ। ଖାଇବା କିନ୍ତୁ ଠିକ ଠାକ ଥିଲା, ଭଲ ଲାଗିଲା, ଶାନ୍ତି ଲାଗିଲା, ପେଟ ଫୁଲିଗଲା। ଏପଟୁ ବାହାରିଯିବା, ତଳେ ଆଉ କିଛି ଆମକୁ ରାସ୍ତା ମିଳିବନି, ଆମେ ପାଇବାନି ରାସ୍ତା। ବାହାରକୁ ଆସିଲା ବେଳକୁ ଲାଗୁଛି ଯେମିତି ବର୍ଷା ଆସିଗଲାଣି ବୋଲି। ଆଉ ବର୍ଷା କଣ, ଆଗକୁ ଉପରକୁ ଅନେଇଲୁ ପୁରା କଳା କଳା ମେଘ, ତା ସାଙ୍ଗରେ ପୁଣି ସୁନ୍ଦର ବାଲା ଗୋଟେ ଇନ୍ଦ୍ରଧନୁ ପଡିଛି। Shiva, Shiva, thank you. So, India, Hindustani, thank you. ଭାଇ, ବୁଲେଟ ଭଳିଆ ହେଇଛି ଗାଡ଼ିଟା, କିନ୍ତୁ ଏଟା ବୁଲେଟ ନୁହେଁ। ଇଏ ହଉଛି ଭାଇ ଜାଭା। ଜାଭା ଚାଲିଛି ଏଠି, ଜାଭା, ପୁରୁଣା ଜାଭା ଭାଇ, ସୋଭିଏତ ଟାଇମର ଜାଭା। ଆଉ ମଝି ମଝିଆ ବାଇକ୍, ସେ 150 200 ସିସି ବାଲା ଗାଡ଼ି ନାହିଁ ଏଠି। ସାଙ୍ଗମାନେ, ମୋ ପଛ ପାଖରେ ଆପଣ ଯୋଉ ଏତେ ବଡ଼ ବଡ଼ ପଥର ମୂର୍ତ୍ତି ଦେଖୁଛନ୍ତି, ୟାର ବହୁତ ବଡ଼ ଗୋଟେ କାହାଣୀ ଅଛି। ବର୍ତ୍ତମାନ ମୁଁ ଅଛି ଅଲମାତିରେ, ଯେମିତି ଆପଣମାନେ ଜାଣିଛନ୍ତି। ଆଉ ଇଏ ହେଉଛି ମେମୋରି ଅଫ୍ ଗ୍ଲୋରିରେ ବର୍ତ୍ତମାନ ଛିଡ଼ା ହେଇଛି, ମେମୋରି ଅଫ୍ ଗ୍ଲୋରି ଅଲମାତି। କଜାକସ୍ତାନରେ ରୁଷିଆ ଆଉ କଜାକିସ୍ତାନର ଆର୍ମି ସୈନିକମାନେ ମିଶିକି ସୋଭିଏତ ପାୱାରର ଏଷ୍ଟାବ୍ଲିଶମେଣ୍ଟ ପାଇଁ ଫାଇଟ୍ କରିଥିଲେ। ସେ ସୈନିକମାନେ କାହାକୁ ବି ପଶିବା ପାଇଁ ଦେଇନଥିଲେ ଆଉ ଲାଷ୍ଟ ପର୍ଯ୍ୟନ୍ତ ଫାଇଟ୍ କରିଥିଲେ, ନିଜ ଜୀବନର ବଳିଦାନ ଦେଇଥିଲେ। ତାଙ୍କ ସ୍ମୃତିରେ ଏଇ ଜାଗାରେ, ସେ ଅମର ଯବାନମାନଙ୍କ ସ୍ମୃତିରେ ଏଇଠି ସେଇଟା ବନାଯାଇଛି। ଆପଣ ଜାଣିଛନ୍ତି, ଆମ ଦିଲ୍ଲୀରେ ଅମର ଜ୍ୟୋତି ସମ୍ମାନ କରାଯାଇଛି, ସେଇଠି ବି ଏମିତି ଅମର ଜ୍ୟୋତି ଜଳୁଛି। ଏଇଠି ବି ସେଇ ସେମ୍ ଭଳିଆ ସିଚୁଏସନ୍ ଅଛି। ତାଙ୍କର ଯେଉଁ ଅମର ଯବାନମାନେ ଅଛନ୍ତି, ଆର୍ମି ଅଫିସର୍ସ ମାନେ ଥିଲେ, ସେଇ ଗାର୍ଡ଼ସମାନଙ୍କ ସମ୍ମାନରେ ଏଇଠି ଏତେ ବଡ଼ ଗୋଟେ ମନ୍ୟୁମେଣ୍ଟ ବନାଯାଇଛି। ସାମ୍ନାରେ ଆଜ୍ଞା ଅମର ଜ୍ୟୋତି ଜଳୁଛି, ପ୍ଲସ୍ ଆରପଟେ ଆଜ୍ଞା ମ୍ୟୁଜିୟମଟିଏ ଅଛି। ସୈନିକ ସେ ଯେ ଦେଶର ହେଇଥାଉ ନା କାହିଁକି, ପୋଷାକ ପିନ୍ଧିଲା ପରେ ସିନା ସେ ନିଜ ଦେଶ ପାଇଁ ଲଢ଼େ, କିନ୍ତୁ ତାର କର୍ତ୍ତବ୍ୟ ସବୁ ଦେଶର ସୈନିକ ଭଳିଆ ସମାନ ଆଜ୍ଞା। ସବୁ ଦେଶର ସୈନିକ କେବଳ ଗୋଟାଏ ମାତ୍ର ମୋଟୋ ନେଇ ଲଢ଼ନ୍ତି ଅଥବା ସାମ୍ନାରେ ଛିଡ଼ା ହୁଅନ୍ତି ଛାତି ଫୁଲେଇକି କି ତାଙ୍କ ଦେଶ ଆଡ଼କୁ କେହି ବି ଖରାପ ଦୃଷ୍ଟିରେ ଦେଖିପାରିବ ନାହିଁ, ପଶିପାରିବ ନାହିଁ। ଏଇପଟେ ଗଲେ ଆଜ୍ଞା ସିଧା ଆମେ ପହଞ୍ଚିବୁ ସେଇ ମ୍ୟୁଜିୟମରେ। କିନ୍ତୁ ଏ ଜାଗାର ଟିକେ ଯଦି ଏପଟକୁ ବୁଲେଇବା, ପୁରା ସୁନ୍ଦର ପାର୍କ, ତା ସାଙ୍ଗରେ ଏତେ ବଢ଼ିଆ ଭାଇ ପାହାଡ଼ ଦେଖାଯାଉଛି ଏଇଠୁ, ସିଏ ପୁଣି ବରଫବାଲା ପାହାଡ଼। ଏ ପାଖରେ ଆଜ୍ଞା ସନସେଟ୍ ହେଲା ବେଳକୁ ପୁରା ଏକଦମ ଗୋଲ୍ଡେନ୍ କଲର୍ର ଲାଇଟ୍ସ ଭିତରକୁ ପଶିକି ଆସୁଛି। ଜାଗା ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି ଭାଇ, ଏତେ ପରିଷ୍କାର ଯେ କ'ଣ ହିଁ କହିବି। ଆଉ ରୁଷ ରୁଷ ଫିଲ୍ ହେଉଛି ଭାଇ, ପୁରା ରଷିଆ ରଷିଆ, ସୋଭିଏତ ରୁଷ ଆଉ କ'ଣ। ଚାଲ, ଏବେ ତ ଆଉ ସୋଭିଏତ ରୁଷର ଇଏ ପାର୍ଟ ନୁହେଁ, ମାନେ USSR ପାର୍ଟ ନୁହେଁ, କାଜାକିସ୍ତାନ ପୁରାପୁରି ଅଲଗା ଅଛି। କିନ୍ତୁ ୟାର ହିଷ୍ଟ୍ରି ସେବେଠାରୁ ନେଇକି ଏ ପର୍ଯ୍ୟନ୍ତ ବଳିଷ୍ଠ ହେଇ ଛାତିକୁ ଫୁଲେଇ କାନ୍ଧକୁ ଟେକି ଗୋଟାଏ ଜାଗାରେ ଆଜ୍ଞା ଛିଡ଼ା ହେଇଛି ଆଉ ପୁରା ଦୁନିଆକୁ ତାର ପାୱାର ଦେଖାଉଛି। ଚାଲନ୍ତୁ ଯିବା। ଇଏ ଆଉ ଗୋଟେ ପ୍ରତିମୂର୍ତ୍ତି ଜାଗା, ଯେଉଁଠି ଗାର୍ଡ଼ସମ୍ୟାନ୍ ମାନଙ୍କର ନାଁ ଲେଖାଯାଇଅଛି, ସମସ୍ତଙ୍କୁ ସ୍ମୃତି ଦିଆଯାଇଛି। ତାଙ୍କ ପରିବାର ଲୋକମାନେ ଆସି ତାଙ୍କୁ ଫୁଲ ଦେଇଛନ୍ତି, ମାନେ ତାଙ୍କ ଫ୍ୟାମିଲି ଲୋକମାନେ ଏପର୍ଯ୍ୟନ୍ତ ଅଛନ୍ତି, ବଞ୍ଚିଛନ୍ତି, ସୁରକ୍ଷିତ ଅଛନ୍ତି। ତେବେ ଭାବୁଛୁ ଭିଡ଼ିଓଟି ଆଜି ଆପଣମାନଙ୍କୁ ଭଲ ଲାଗିଥିବ। ଇଏ ଥିଲା ଆମର ଡେ 3। ୟା ପରେ ଆମେ ଯିବୁ ଆମର 2 ଦିନିଆ ଟୁର୍ରେ, ଯେଉଁଠି ଆମେ ଆଖପାଖର ବହୁତ ଗୁଡ଼ାଏ ଜାଗାକୁ କଭର କରିବୁ, ବହୁତ ଲମ୍ବା ଲମ୍ବା ଜାଗାକୁ ଯିବୁ। କ୍ୟାଣ୍ଡି ଲେକ୍ ଅଛି, କ୍ୟାନିୟନ୍ସ ଅଛି, ଯେଉଁଟା ଆମେ ଆମେରିକାରେ ଲୋକମାନେ ଦେଖନ୍ତି, ସେସବୁ ଜାଗା ଅଛି, ଯେଉଁଟାକି ୟା ଭିତରେ ବି ଅଛି। ସେସବୁ ଧୀରେ ଧୀରେ ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁଟାକୁ ଦେଖି ଆପଣମାନେ ଆଶ୍ଚର୍ଯ୍ୟଚକିତ ହେଇଯିବେ। ଏ କଥା ମୁଁ ଗ୍ୟାରେଣ୍ଟିର ସହିତ କହିପାରିବି। ଆଗାମୀ ଭିଡ଼ିଓସ୍ ଗୁଡ଼ିକ ଆହୁରି ବେଶୀ ସୁନ୍ଦର ଆଉ ବ୍ୟୁଟିଫୁଲ୍ ରହିବ। ସେତେ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଦେଖିଲେଣି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ, ଯାହା ସାଙ୍ଗରେ ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି, ଅଥବା ନିଜେ ଯଦି ଆସିବା ପାଇଁ ପ୍ଲାନ୍ କରୁଛନ୍ତି, ତାହେଲେ do comment down, ତାକି ମୋତେ ଜଣାପଡ଼ିବ କି ଆମ ଓଡ଼ିଶାର ଭୁବନେଶ୍ୱରରୁ ଯେତେ ଜଣ ମୋତେ ଦେଖୁଛନ୍ତି, ବାହାର ଜାଗାରୁ ଦେଖୁଛନ୍ତି, ସେମାନେ କେବେ ଏଇ ଜାଗାକୁ ଆସିବା ପାଇଁ ପ୍ଲାନ୍ ବନାଉଛନ୍ତି। ତ ଏ ଜାଗା ମୁଁ ସମରରେ ଏନ୍ଜୟ କରୁଛି, ମୋତେ ବଢ଼ିଆ ଲାଗୁଛି। ଦେଖା ହେବା ବହୁତ ଜଲ୍ଦି ଆଉ ଗୋଟେ ଭିଡ଼ିଓ ସହିତ, କାହିଁକିନା ଏବେ ଆମକୁ ଯିବାର ଅଛି ଆମ ହଷ୍ଟେଲ, ପିକଅପ୍ କରିବାର ଅଛି ଆମ ଲଗେଜ୍। 9ଟା ପୂର୍ବରୁ ଆସି ଏଇଠି ପହଞ୍ଚିବାର ଅଛି। ଅଲରେଡ଼ି 7:30 ହେଇଗଲାଣି, ମାନେ ଆଉ ଦେଢ଼ 2 ଘଣ୍ଟା ଅଛି ଆମ ପାଖରେ। ତାପରେ ଆମେ ସେଇଠୁ ଯିବା। ସେ ତ ଧୀରେ ଧୀରେ ଆପଣମାନେ ସବୁ ଜାଣିବେ, କିନ୍ତୁ ବର୍ତ୍ତମାନ ପାଇଁ ସଲାମତ ସୁଜବା, bye bye, thank you so much, Jay Jagannath.